ମରିସସରୁ ନିଜ ପୂର୍ବଜଙ୍କୁ ଖୋଜିବାକୁ ଯାଜପୁରରେ ପହଞ୍ଚିଛନ୍ତି ରାମରୂପ ଜୁଗରନାଥ। ବୟସ ତାଙ୍କର ୬୪ ବର୍ଷ। ଏବେ ନିଜ ପୂର୍ବଜଙ୍କୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ରାମରୂପ। ଏଥିପାଇଁ ମରିସସରେ ନିଜ ପରିବାରକୁ ଛାଡ଼ି ଗତକାଲି ସେ ଭୁବନେଶ୍ଵରରେ ପହଞ୍ଚିଥିଲେ। ସେଠାରୁ ରାଜ୍ୟ ସରକାରଙ୍କ ସହାୟତାରେ ଗତକାଲି ବିଳମ୍ବିତ ରାତିରେ ସେ ଯାଜପୁରରେ ପହଞ୍ଚିଥିଲେ। ଆଜି ସକାଳୁ ସକାଳୁ ରାମରୂପ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶ୍ରୀଧରେଶ୍ୱରଙ୍କ ପୀଠରେ ନିଜ ଜେଜେଙ୍କର ରୀତିନୀତି ଅନୁଯାୟୀ ପିଣ୍ଡଦାନ କରିଛନ୍ତି। ରାମରୂପ ଯାଜପୁର ଜିଲ୍ଲାରେ ପ୍ରାୟ 8 ଦିନ ରହି ଜିଲ୍ଲା ପ୍ରଶାସନ ସହାୟତାରେ ବିଭିନ୍ନ ଗାଁ ଗଣ୍ଡାକୁ ଯାଇ ନିଜର ପୂର୍ବଜଙ୍କୁ ଖୋଜିବେ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଅଭାବ ଅନଟନ ଯୋଗୁଁ ରାମରୂପଙ୍କର 5 ପିଢ଼ିର ପୂର୍ବଜ ରୋଜଗାର ସଂଗ୍ରହରେ ମରିସସ୍ ଯାଇଥିଲେ। ସେବେଠାରୁ ତାଙ୍କର କୌଣସି ପିଢ଼ିର ପୂର୍ବଜ ଆଉ ଯାଜପୁର ଫେରିନାହାନ୍ତି। ସେପଟେ ନିଜର ପୂର୍ବଜ ଏବଂ ଗାଁ ଠିକଣା ଖୋଜିବାକୁ ଆରମ୍ଭ କରିଛନ୍ତି ରାମରୂପ।
इरादा तो सिंपल है, जाजपुर तो अपना घर है, अपना गांव है। बस आज तो पिंडदान हो गया चाचा जी का, उनका अस्थि विसर्जन हो गया, लेकिन अब दूसरा जो मिशन है मेरा वो अपने परिवार को ढूंढना। वो शायद बैठ के सुन रहे हैं, देख रहे हैं, लेकिन मुझे उनसे प्रार्थना है, अनुरोध है, जो भी जाजपुर निवासी है, जो भी जितना भी थोड़ा सा ही हेल्प कर सके वो हेल्प कीजिए।